ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଜଲିଆନାୱାଲାବାଗ ହତ୍ୟାକାଣ୍ଡ ରାଉଲାତ ଆଇନରୁ ହିଁ ଆସୁଛି। ରାଉଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଯାଇଛି, ତ ସେ କ୍ରମଶଃ ବଢ଼ି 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 ଜଲିଆନାୱାଲାବାଗ ହତ୍ୟାକାଣ୍ଡର ରୂପ ସିଏ ନେଉଛି। ଓକେ, ଦେଖନ୍ତୁ, ମୁଁ ଫାଷ୍ଟ ପଏଣ୍ଟରେ ରଖିଛି ରାଉଲାତ ଆଇନ ବିରୋଧରେ ସାରା ଦେଶରେ ହରତାଳ। ତ ଆପଣ ଜାଣିଛନ୍ତି କି ସେତେବେଳେ ସାରା ଦେଶରେ ହରତାଳ ହେଉଥିଲା ଏବଂ ଯେତେବେଳେ ସାରା ଦେଶରେ ହରତାଳ ହେଉଛି, ତ ଗାନ୍ଧିଜୀଙ୍କୁ ଗିରଫ କରାଯାଉଛି। ଯେତେବେଳେ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କ ଗିରଫ ଖବର ସାରା ଦେଶରେ ସ୍ପ୍ରେଡ୍ ହେଇଯାଉଛି, ତ ସେତେବେଳେ ଦେଶବାସୀମାନେ ହରତାଳର ରୂପ ନେଉଛନ୍ତି ବା ହିଂସାତ୍ମକ ଆନ୍ଦୋଳନର ରୂପ ସିଏ ନେଉଛନ୍ତି। ଯେମିତିକି ମୁଁ ରାଉଲାତ ଆଇନ ବା ପ୍ରିଭିୟସ୍ କ୍ଲାସେସ୍ରେ ମୁଁ କହିଥିଲି, ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ଇଏ ସବୁ ସହରମାନଙ୍କରେ ମାନେ ପ୍ରଚଣ୍ଡ ରୂପ ସିଏ ଧାରଣ କରୁଛି। ଓକେ, ଏବଂ ଏଥିସହିତ ଆହୁରି ଗୋଟିଏ ଖବର ଆସିକି ପହଞ୍ଚିଯାଉଛି। ଗାନ୍ଧିଜୀ ତ 9 ତାରିଖରେ ଗିରଫ ହେଇଥିଲେ, 10 ତାରିଖରେ କିଏ ଗିରଫ ହୋଇଯାଉଛନ୍ତି? 1919 ଏପ୍ରିଲ 10ରେ ଅମୃତସରରେ ଦୁଇ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ହେଉଛନ୍ତି ଏବଂ ସେ ଦୁଇ ଜଣଙ୍କ ଗିରଫ ଖବର ଜନସାଧାରଣଙ୍କୁ ବା ପଞ୍ଜାବର ଜନସାଧାରଣଙ୍କୁ ବହୁତ ଅସ୍ତବ୍ୟସ୍ତ କରାଇ ଦେଉଛି ଏବଂ ସେମାନଙ୍କୁ ହିଂସାତ୍ମକ ରୂପ ନେବା ପାଇଁ ମଧ୍ୟ ବାଧ୍ୟ କରାଇ ଦେଉଛି ବା ସେମାନେ ଅଟୋମେଟିକଲି ହିଂସାତ୍ମକ ରୂପ ଆଡ଼କୁ ଯାଉଛନ୍ତି। ଓକେ, ତ ଯେତେବେଳେ ତାଙ୍କ ଦୁଇ ଜଣଙ୍କର ମୁଖ୍ୟ ନେତା ଗିରଫ ହେଉଛନ୍ତି, ତ ଡେଫିନେଟଲି ପଞ୍ଜାବର ଲୋକମାନେ ବା ପଞ୍ଜାବର ଜନସାଧାରଣମାନେ ତାର ପ୍ରତିବାଦ କରିବେ କି ନାହିଁ? ତ ଡେଫିନେଟଲି ସେମାନେ ପ୍ରତିବାଦ କରାଇବେ। ତ ତାଙ୍କ ପ୍ରତିବାଦ କରେଇବା ବା ତାଙ୍କ ଗିରଫର ପ୍ରତିବାଦ ଓ ବୈଶାଖୀ ଉତ୍ସବ ପାଳନ। ଓକେ, ଦେଖନ୍ତୁ, ଏପ୍ରିଲ 10 ମୁଁ କହିଲି ସେ ଦୁଇ ଜଣ ଗିରଫ ହେଲେ। ଏପ୍ରିଲ ମାସରେ କ'ଣ ହେଇଥାଏ? ଏପ୍ରିଲ 10ରୁ 20 ଭିତରେ ବହୁତ ଟାଇପ୍ର ଫଙ୍କସନ୍ ଥାଏ, କାହିଁକିନା ସେତେବେଳେ ପୁରା ଭାରତ ବିଷୁବ ସଂକ୍ରାନ୍ତି ପାଳନ କରେ। ଓକେ, ମାନେ ଭାରତର ନବବର୍ଷ ସେତେବେଳେ ପାଳନ କରାଯାଏ। ତ ତାକୁ ଆମେ ବୈଶାଖୀ ଉତ୍ସବ ବା ଆମେ ପଣା ସଂକ୍ରାନ୍ତି ଓଡ଼ିଆରେ ବୋଲି ମଧ୍ୟ ଆମେ କହିଥାଉ। ଏଇ ଦିବସକୁ ପାଳନ କରାଯାଏ। ତ ସେଠି ବହୁତ ପ୍ରକାର ଯାତ୍ରା ଇଭେଞ୍ଚୁଆଲି ଆଜି ବି ଯେମିତି ହେଉଛି, ଆଗ ଯୁଗରୁ ବି ତ ୟାଠୁ ବହୁତ ଭଲ ଭାବରେ ସେସବୁକୁ ପାଳନ କରାଯାଏ। ଓକେ, ତ ଲୋକମାନେ ପ୍ରତିବାଦ କରିବା ପାଇଁ କେଉଁଠି ଆସୁଛନ୍ତି? ଜଲିଆନାୱାଲାବାଗକୁ ହିଁ ଆସୁଛନ୍ତି। କେଉଁଥିପାଇଁ ଆସୁଛନ୍ତି? ଫାଷ୍ଟ କଥା ତ ଅମୃତସରର ଦୁଇ ନେତାଙ୍କର ଯେଉଁ ଗିରଫ ହେଇଛି ତାର ପ୍ରତିବାଦ, ପ୍ଲସ୍ ବୈଶାଖ ସଂକ୍ରାନ୍ତି ବା ବୈଶାଖ ଉତ୍ସବ ପାଳନ କରିବା ପାଇଁ। ମାନେ ବୈଶାଖ ଉତ୍ସବ ପାଳନ କରିବେ ଏବଂ ଏହାକୁ ପ୍ରତିବାଦ ମଧ୍ୟ କରିବେ, ମାନେ ସ୍ପିଚ୍ ଫିଚ୍ ଦେଇକି ପ୍ରତିବାଦ କରାଇବେ। ଓକେ, କିନ୍ତୁ ଏଠି ଏକ ବହୁତ ବଡ଼ ଦୁଃଖଦାୟକ ଘଟଣା ଘଟିଯାଉଛି। କାହିଁକି? ଏପ୍ରିଲ 13 ତାରିଖରେ, 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ବୈଶାଖ ଉତ୍ସବ କରିବା ପାଇଁ ଏକତ୍ରିତ ହେଉଛନ୍ତି। କିନ୍ତୁ ତାର ଜଷ୍ଟ ଗୋଟେ ଦିନ ପୂର୍ବରୁ କ'ଣ ହେଇଛି? ସହରରେ ସଭା ସମିତି ଉପରେ ପ୍ରତିବନ୍ଧକ ଲାଗିଛି, ମାନେ ସଭା ସମିତି କରିପାରିବେ ନାହିଁ। ବର୍ତ୍ତମାନ ଯେମିତି ଲକଡାଉନ୍ ସଟଡାଉନ୍ ହେଉଛି ବା ଲକଡାଉନ୍ ହୋଇଛି ତ କରୋନା ପାଇଁ, ଓକେ, କରୋନା ପାଇଁ ଯେମିତି ଭାରତ ସରକାର ବା ପୁରା ବିଶ୍ୱରେ ବି ମଧ୍ୟ କେଉଁଠି ଲକଡାଉନ୍ ଚାଲିଛି, ବହୁତ କିଛି ଜିନିଷ ପାଇଁ ପ୍ରତିବନ୍ଧକ ମଧ୍ୟ ଲାଗିଛି। ଯେମିତିକି ମ୍ୟାରେଜରେ ଏତିକି ଲୋକ ଯାଇପାରିବେ, କୌଣସି ଫଙ୍କସନ୍ ହେଇପାରିବ ନାହିଁ, ଫିଲ୍ମ ଥିଏଟର ବନ୍ଦ ରହିବ, ଏସବୁ ବହୁତ କିଛି ଯାତ୍ରା କି ମେଳନ ଫେଳନ ବଗେରା କିଛି ହେଇପାରିବନି, କୌଣସି ଉତ୍ସବ ମଧ୍ୟ ହେଇପାରିବ ନାହିଁ, ଯେଉଁଟାକି ଲୋକମାନଙ୍କୁ ଏକତ୍ରିତ କରିଲା ଭଳିଆ ଉତ୍ସବ ହେଇପାରିବ ନାହିଁ। ତା ଉପରେ ଯେମିତି ପ୍ରତିବନ୍ଧକ ଲାଗିଛି, ତ ସେତେବେଳେ ମଧ୍ୟ ଆ ଉପରେ ମଧ୍ୟ ବା ବୈଶାଖୀ ଉତ୍ସବ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା ଏବଂ କୌଣସି ସଭା ସମିତି ହେଇପାରିବ ନାହିଁ ବୋଲି ମଧ୍ୟ ପ୍ରତିବନ୍ଧକ ଲାଗିଥିଲା। କାହିଁକି ପ୍ରତିବନ୍ଧକ ଲାଗିଥିଲା? କାହିଁକିନା ଅଲରେଡ଼ି ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ସାରିଛନ୍ତି ଏବଂ ଅମୃତସରର ସତ୍ୟପାଲକୁ ଏବଂ ସୈଫୁଦ୍ଦିନକୁ ଗିରଫ କରିସାରିଛନ୍ତି। ତ ଇଂରେଜମାନେ ବି କେଉଁଠି ନା କେଉଁଠି ଜାଣିଥିଲେ କି ଡେଫିନାଇଟଲି ଭାରତର ଜନସାଧାରଣ ହିଂସାତ୍ମକ ରୂପ ନେଉଛନ୍ତି, ମାନେ ତ ସେମାନେ ହରତାଳ ବଗେରା ଆହୁରି କରେଇବେ ବୋଲି। ତ ସେଥିପାଇଁ ତା ପୂର୍ବ ଦିନରୁ ପ୍ରତିବନ୍ଧକ ଲାଗିଥିଲା। ଓକେ, ଏ ବିଷୟରେ ଜନସାଧାରଣ ଅବଗତ ନଥିଲେ। ଯେମିତିକି ବର୍ତ୍ତମାନ ଆମ ପାଖରେ ଟିଭି ଅଛି ବା ପୁରା ସୋସିଆଲ ମିଡ଼ିଆରେ ଆମେ ଏତେ ଲିଙ୍କ ହେଇକି ରହୁଛେ କି ଗୋଟେ ସେକେଣ୍ଡ ଭିତରେ ଆମକୁ ଆମ କାନରେ ଆସିକି ବା ଆମ ସାମ୍ନାରେ ଆସିକି ଖବର ପହଞ୍ଚି ଯାଉଛି କି କାଲିଠୁ ଏମିତିକା ଟ୍ରେନ୍ ବନ୍ଦ, ଇଏ ସିଏ ସବୁକିଛି ଆମେ ଜାଣି ଦେଉଛେ, ଆମେ ଆଲର୍ଟ ରହିଯାଉଛେ। କିନ୍ତୁ ସେତେବେଳେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଇନଥିଲା, ତ କହିବାକୁ ଗଲେ ମୋଟାମୋଟି ଡେଭଲପ୍ ହିଁ ହେଇନଥିଲା। ତ ସେଥିପାଇଁ ଭାରତର ଜନସାଧାରଣମାନେ ଏ ବିଷୟରେ ଜାଣିନଥିଲେ କି ଆମେ ଆଗକୁ ଯାଇକି କିମ୍ବା ଆମ ଆସନ୍ତାକାଲି କୌଣସି ଫଙ୍କସନ୍ କରିବା ନାହିଁ ବୋଲି ପ୍ରତିବନ୍ଧକ ଲାଗିଛି। ଓକେ, ତ ସେଥିପାଇଁ ଏମାନେ ଆସିଛନ୍ତି ଜାଲିଆନାୱାଲାବାଗକୁ ବୈଶାଖୀ ଉତ୍ସବ ପ୍ଲସ୍ ଗିରଫର ପ୍ରତିବାଦ କରାଇବା ପାଇଁ। ତ ସେତେବେଳେ କ'ଣ ହେଉଛି? ଅମୃତସର ଜଲିଆନାୱାଲାବାଗ, ମୁଁ ଜଲିଆନାୱାଲାବାଗ ଲେଖିବା ପାଇଁ ଭୁଲି ଯାଇଛି। ତ ଜାଲିଆନାୱାଲାବାଗରେ କ'ଣ ହେଉଛି? ଯେତେବେଳେ ଲୋକମାନେ ଏକତ୍ରିତ ହେଉଛନ୍ତି, ତ ସେତେବେଳେ ଅମୃତସରର ମୁଖ୍ୟ ଜେନେରାଲ ଡାୟର ଓ ସୈନିକଙ୍କ ହଠାତ୍ ଆକ୍ରମଣ ହେଲା। ମାନେ ସେଠି ଜେନେରାଲ ଡାୟର ଆସିକି ସଡନ୍ ପହଞ୍ଚି ଯାଉଛନ୍ତି ଏବଂ ତାଙ୍କ ସହିତ ସିଏ ବିପୁଳ ସଂଖ୍ୟାରେ ସୈନ୍ୟବାହିନୀକୁ ଧରିକି ଆସିଛନ୍ତି। ତ ଯେତେବେଳେ ଆପଣଙ୍କ ଗାଁରେ ୟା କୌଣସି ଜାଗାରେ ଯେତେବେଳେ ଫଙ୍କସନ୍ ବଗେରା ହୁଏ ବା ଯେମିତିକି ଯାତ୍ରା ପଡ଼ିଆ ହେଇଯାଉ, ମେଳନ ପଡ଼ିଆ ହେଇଯାଉ, ତ ହେଇଯାଏ ଲେଟ୍ ପଡ଼ିଆ ଚିତ୍ର ତ ଡେଫିନେଟଲି ଗୋଲ ହେଇଥାଉ, ଗୋଲ ହେଇଥାଏ, ସ୍କୋୟାରରେ ହେଇଥାଏ ଏବଂ ଯାହା ବି ହେଇଥାଏ ବା ମହୋତ୍ସବ କେଉଁଠି ବି ପଡ଼ିଛି, ତ ଗୋଟିଏ ଏକ୍ଜିଟ୍ ଥାଏ ଏବଂ ଆଉ ଗୋଟେ ଏଣ୍ଟ୍ରି ଦ୍ୱାର ଥାଏ ବା ଯେଉଁଟାକି ଆପଣ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ବୋଲି ମଧ୍ୟ ଆପଣ କହିପାରିବେ। କିନ୍ତୁ ଜାଲିଆନାୱାଲାବାଗରେ କ'ଣ ପ୍ରବେଶ ଏବଂ ପ୍ରସ୍ଥାନ ଗୋଟିଏ ଦ୍ୱାର ହିଁ ଥିଲା ବା ଗୋଟିଏ ପଥ ହିଁ ଥିଲା। ତ ଯେତେବେଳେ ଜେନେରାଲ ଡାୟର ଆସୁଛନ୍ତି, ଆସିକି କ'ଣ କରୁଛନ୍ତି? ତାଙ୍କ ସୈନିକମାନଙ୍କ ଦ୍ୱାରା ଆକ୍ରମଣ ତ ଫାଷ୍ଟ କରାଉଛନ୍ତି। ଏଠି ଲୋକମାନେ ପ୍ରେଜେଣ୍ଟ ଅଛନ୍ତି, ଲୋକମାନଙ୍କୁ ଗୁଳିରେ ଆକ୍ରମଣ କରାଉଛନ୍ତି ଏବଂ ତା ସହିତ ଯେତେବେଳେ ଲୋକମାନେ ଭାଗିବେ, କେଉଁଠି ଭାଗିବେ? ଗେଟ୍ ଦେଇକି ତ ଭାଗିବେ ନା, ପାଚେରୀ ତ ଡେଇଁ ପାରିବେନି, ତ ଗେଟ୍ ଦେଇକି ଭାଗିବେ। ତ ଗେଟ୍ରେ ସିଏ କ'ଣ କରୁଛନ୍ତି? ସୈନ୍ୟମାନଙ୍କୁ ମଧ୍ୟ ଆବଦ୍ଧ କରେଇଛନ୍ତି, ଯେମିତିକି ଏକମାତ୍ର ପଥକୁ ସେ ଆବଦ୍ଧ କରେଇ ଦେଇଥିଲେ। ତ ଯେହେତୁ ଏକମାତ୍ର ପଥକୁ ସେମାନେ ଆବଦ୍ଧ କରେଇଛନ୍ତି, ତ ଲୋକମାନଙ୍କର ମୃତ୍ୟୁ ହେବାଟା ତ ଏଠି ସୁନିଶ୍ଚିତ। ଲୋକମାନଙ୍କୁ ନୃଶଂସ ଭାବରେ ମରାଯାଇଥିଲା। ଓକେ, ତ ସରକାରଙ୍କ ରେକର୍ଡ଼ ଅନୁସାରେ ଯାହା 379 ମୃତ୍ୟୁ ଥିଲେ ବା 379 ଜଣ ମୃତ୍ୟୁ ହେଇଥିଲେ ଏବଂ 1200 ଜଣ ଆହତ ହେଇଥିଲେ ବା ଆକ୍ରମଣର ଶିକାର ହେଇଥିଲେ। ଓକେ, କିନ୍ତୁ ଗାନ୍ଧିଜୀଙ୍କ ରେକର୍ଡ଼ ଅନୁସାରେ 1200 ଜଣ ମୃତ୍ୟୁବରଣ କରିଥିଲେ ଏବଂ 3600 ବା 3600 ଜଣ ଆହତ ହେଇଥିଲେ ବା ଆକ୍ରମଣର ଶିକାର ହେଇଥିଲେ। କିନ୍ତୁ ଏ ରେକର୍ଡ଼ ବି ଗାନ୍ଧିଜୀଙ୍କ ରେକର୍ଡ଼ ଠାରୁ ବି ବେଳେବେଳେ କୁହାଯାଏ ବହୁତ ଅଧିକା ଥିଲା ବୋଲି ଏବଂ ବହୁତ ନୃଶଂସ ଭାବରେ ମଧ୍ୟ ଲୋକମାନଙ୍କୁ ସେଠି ମରାଯାଇଥିଲା। ତ ଜଲିଆନାୱାଲାବାଗ ବିଷୟରେ ମଧ୍ୟ ପିକ୍ଚର ମଧ୍ୟ ଅଛି, ଆପଣ ପିକ୍ଚର ବି ମଧ୍ୟ ଦେଖିପାରିବେ। ଓକେ, ଯେତେବେଳେ ଜଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇସାରୁଛି, ତ ସେତେବେଳେ ଗାନ୍ଧିଜୀ କେଉଁଠି ନା କେଉଁଠି ଭାବୁଛନ୍ତି କି ଲୋକମାନେ ଏଠି ଅହିଂସା ଏବଂ ସତ୍ୟାଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ମାନେ ଆଚିଭ୍ କରିନାହାନ୍ତି ବା ଶିଖିନାହାନ୍ତି। ସତ୍ୟାଗ୍ରହ କ'ଣ, ଅହିଂସା କ'ଣ, ସେମାନେ ଜାଣିପାରୁନାହାନ୍ତି ବା ସେମାନେ ସମ୍ପୂର୍ଣ୍ଣ ରୂପେ ସାମର୍ଥ୍ୟ ନୁହେଁ ଏସବୁକୁ ପାଳନ କରିବା ପାଇଁ। ତ ସେଥିପାଇଁ ଗାନ୍ଧିଜୀ କ'ଣ କରୁଛନ୍ତି? ସିଏ କହୁଛନ୍ତି କି ମୁଁ ରାଉଲାତ ଆଇନ ବିରୁଦ୍ଧରେ ଯେଉଁ ଅମାନ୍ୟ ଆନ୍ଦୋଳନ କରିଥିଲି, ତାକୁ ମୁଁ ସ୍କିପ୍ କରେଇ ନେବି ବା ମୁଁ ତାକୁ ପ୍ରତ୍ୟାହାର କରେଇ ନେବି। ତ ସିଏ ସେଥିପାଇଁ କ'ଣ କରାଉଛନ୍ତି? 1919 ଏପ୍ରିଲ 18ରେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରୁଛନ୍ତି। ସେ ସେଠୁ ଏକ୍ଜିଟ୍ ହେଇଯାଉଛନ୍ତି, କାହିଁ ନାଇଁ, ଆମେ ଆଉ ବର୍ତ୍ତମାନ ଆନ୍ଦୋଳନ କରିବା ନାହିଁ, ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ ବଗେରା କରିବାନି, ଆମେ ସେଠୁ ଉହୁରି ଆସିବା। ଓକେ, ଉହୁରି ଆସୁଛନ୍ତି। ତ ଯେତେବେଳେ ଜଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇସାରିଛି, ତ ପୁରା ଭାରତରେ ଏହା ଏକ ଆତଙ୍କ ସୃଷ୍ଟି କରେଇ ସାରିଛି। ତ ସେଇ ଆତଙ୍କରେ ମଧ୍ୟ ବହୁତ ଲୋକମାନେ ତାଙ୍କ ଡେଫିନେଟଲି ମନ ବହୁତ ଦୁଃଖ ହେବ। ତ ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଦେଖନ୍ତୁ ୟାଙ୍କ ନାଁ ହେଉଛି ଠାକୁର, not Tagore. କିନ୍ତୁ ଆମେ ଯେତେବେଳେ ଇଂଲିଶରେ ପ୍ରନାଉନ୍ସ କରୁଛେ, ସେତେବେଳେ ଆମେ ଟାଗୋର କରୁଛେ, ରବୀନ୍ଦ୍ରନାଥ ଟାଗୋର ବୋଲି ଆମେ କରୁଛେ। କାହିଁକି? କାହିଁକି ନା ଇଂରେଜମାନେ ଯେତେବେଳେ ଆସିଥିଲେ, ତ ସେତେବେଳେ ସେମାନେ ଠାକୁରଙ୍କ ନାଁକୁ ସେ ପାଟିରେ ନେଇପାରୁନଥିଲେ। ତ ସେଥିପାଇଁ ସେ ଠାକୁର ଜାଗାରେ ଟାଗୋର ବୋଲି କହୁଥିଲେ। ବଟ୍ ଇଂଲିଶରେ ଆପଣ ଟାଗୋର ବି ମାରିଲେ ଆସିବ, ଠାକୁର ବି ମାରିଲେ ମଧ୍ୟ ଆସିବ। ଓକେ, କିନ୍ତୁ ଆଜ ମାନେ ପୁରା ପ୍ରପର ପ୍ରୋନାଉନ୍ସିଏସନ୍, ଯେହେତୁ ଆମେ ବ୍ରିଟିଶ ଇଂଲିଶ, ୟୁକେ ଇଂଲିଶରେ ଆମେ ଟାଗୋର ବୋଲି କହିବା, ବଟ୍ ଇଣ୍ଡିଆନ୍ ଇଂଲିଶରେ ଆମେ ଠାକୁର ବୋଲି ମଧ୍ୟ କହିପାରିବା। ଓକେ, ତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କଲେ? ତାଙ୍କ ନାଇଟ୍ ପଦ ବା ତାଙ୍କୁ ନାଇଟ୍ ଉପାଧି ବୋଲି ମିଳିଥିଲା, ତ ସିଏ ତାକୁ ଇଂରେଜମାନଙ୍କୁ ଫେରାଇ ଦେଲେ ବା ସେ ତାକୁ ପ୍ରତ୍ୟାହାର କଲେ ବା ସେ ନାଇଟ୍ ପଦବୀକୁ ସେ ତ୍ୟାଗ କରାଇଦେଲେ। ଓକେ, ଏବଂ ଗାନ୍ଧିଜୀକୁ ମଧ୍ୟ କାଇଜର ଇ ହିନ୍ଦ ବୋଲି ମିଳିଥିଲା, ସିଏ ବି ମଧ୍ୟ ତାକୁ ପ୍ରତ୍ୟାହାର କରାଇଲେ ବା ତାକୁ ମଧ୍ୟ ସିଏ ତ୍ୟାଗ କରାଇଦେଲେ। କହିଲେ ମୋର ଏମିତିକା ଉପାଧି ଭାଇ ଦରକାର ନାହିଁ, ଯେଉଁଠିକି ମୋ ଭାରତବାସୀମାନେ ଏତେ ମାନେ ହଇରାଣ ହରକତ ହେଉଛନ୍ତି, ଏତେ ତାଙ୍କ ଉପରେ ଅନ୍ୟାୟ ହେଉଛି, ତ ମୁଁ ଏ ପଦବୀ ନେଇକି କ'ଣ କରିବି? ଆଉ ତ କାଇଜର ଇ ହିନ୍ଦ ମାନେ ଭାରତର ସେ ସମ୍ରାଟ ବୋଲିକି ତାଙ୍କୁ ଇଂରେଜମାନେ ପଦବୀ ଦେଇଥିଲେ। ତ ଡେଫିନାଇଟଲି ସେ ଦୁଇ ଜଣ ଯାକ ପଦବୀକୁ ରିଟର୍ନ ଦେଇ ଦେଉଛନ୍ତି। ଏବଂ ରାଉଲାତ ଆଇନ ତ ଡେଫିନାଇଟଲି ଅସଫଳ ରହିଲା। କାହିଁକି ନା ଗାନ୍ଧିଜୀ ସିଏ ଚାହିଁଥିଲେ କି ସତ୍ୟାଗ୍ରହରେ ସେ ଷ୍ଟ୍ରାଇକ୍ କରାଇବେ ବା ଆନ୍ଦୋଳନ କରାଇବେ, କିନ୍ତୁ ଲୋକମାନେ ଏହାକୁ ଏକ ହିଂସାତ୍ମକ ରୂପ ଧାରଣ କରାଇଲେ। ରାଉଲାତ ଆଇନ ଅମାନ୍ୟ ଆନ୍ଦୋଳନ ବା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଗାନ୍ଧିଜୀଙ୍କର ଅନସକ୍ସେସ୍ ରହିଲା। କିନ୍ତୁ ଅନସକ୍ସେସ୍ ରହିଲେ ମଧ୍ୟ ବା ବିଫଳ ହେଲେ ବି ମଧ୍ୟ ମାନେ ଜନସାଧାରଣଙ୍କ ମନରେ ବା ଭାରତୀୟବାସୀଙ୍କ ମନରେ ଗାନ୍ଧିଜୀ ଏକ ଭଲ ଜାଗା ବା ଏକ ସ୍ପେଶାଲ ଜାଗା ସିଏ ନେଇଗଲେ। ଏବଂ ଏଥିସହିତ ଆମେ ଜଲିଆନାୱାଲାବାଗ ହତ୍ୟାକାଣ୍ଡ ସରାଇଲେ। ଆମେ ଚମ୍ପାରନ୍ ପାଖରୁ ଆରମ୍ଭ କରିଥିଲେ, ଜାଲିଆନାୱାଲାବାଗରେ ହିଁ ସରାଇଲେ। ଚମ୍ପାରନ୍ ମିନ୍ସ ଆମେ ଆନ୍ଦୋଳନ କଥା ହିଁ କହୁଛେ, ନହେଲେ ତ ଆମେ ଗାନ୍ଧିଜୀଙ୍କ ଜନ୍ମରୁ ମଧ୍ୟ ଆମେ ଡିସ୍କସନ୍ କରେଇଛେ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଛୋଟ ଭିଡ଼ିଓଟେ 2-3 ମିନିଟ୍ରେ ଆସିବ। ମୁଁ ଆପଣଙ୍କ ବହିରେ ଯାହା କ୍ୱେଶ୍ଚେନ୍ ଅଛି, ଆପଣଙ୍କ 3 ନମ୍ବର 4 ନମ୍ବରରେ କିଛି ସର୍ଟ କ୍ୱେଶ୍ଚେନ୍ ଅଛି, ଯେଉଁଟାକି ଏକ ପଦରେ ବାକ୍ୟ ଆନ୍ସର୍ ଦେବାକୁ ପଡ଼ିବ, ତ ତାକୁ ମୁଁ ଡିସ୍କସନ୍ କରାଇଦେବି। ତ ନେକ୍ସଟ କ୍ଲାସ୍ରେ ଆମେ ଅସହଯୋଗ ଆନ୍ଦୋଳନକୁ ଯିବା ଏବଂ ଓଡ଼ିଶାରେ ଏହାର ପ୍ରଭାବ କେମିତି ଥିଲା ସେ ବିଷୟରେ ଆମେ ଡିସ୍କସନ୍ କରାଇବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.